Hello students, good evening. ଆଜି ଆମେ ଓଡ଼ିଆ ବ୍ୟାକରଣର କିଛି କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା, ଯାହାକି ଆପଣମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତ ଦେଖନ୍ତୁ, ଆଜି ଆମେ ଓଡ଼ିଆ ବ୍ୟାକରଣର ରୂଢ଼ି ଏବଂ ଲୋକବାଣୀ ବିଷୟରେ ଆଲୋଚନା କରିବା। ରୂଢ଼ି ଏବଂ ଲୋକବାଣୀ। ତ ଦେଖନ୍ତୁ, ପ୍ରଥମେ କ'ଣ? ରୂଢ଼ି କାହାକୁ କୁହାଯାଏ? ତ ରୂଢ଼ି କାହାକୁ କୁହାଯାଏ ନା, ଆପଣମାନେ ତ ଜାଣିଥିବେ, କୌଣସି ଶବ୍ଦ ନିଜର ପ୍ରକୃତ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାକୁ ରୂଢ଼ି କୁହାଯାଏ। ବୁଝିପାରିଲେ? ତ ଲୋକବାଣୀ କାହାକୁ କୁହାଯାଏ ନା, ଲୋକମୁଖରେ ଯୁଗ ଯୁଗ ଧରି ଚାଲି ଆସିଥିବା ଏବଂ ବିଭିନ୍ନ ପରିସ୍ଥିତିରେ ପ୍ରୟୋଗ କରାଯାଉଥିବା ବିଶେଷ ଉକ୍ତି ଗୁଡ଼ିକୁ ଲୋକବାଣୀ କୁହାଯାଏ। ଆପଣମାନେ ତ ଜାଣିଥିବେ, ପ୍ରତ୍ୟେକ ଭାଷାରେ ଲୋକବାଣୀ ଅଛି। ତ ଆମ ଭାଷାରେ ଏଗୁଡ଼ିକୁ ପ୍ରବାଦ ବା ପ୍ରବଚନ ବୋଲି ମଧ୍ୟ କୁହାଯାଏ। ତ ବର୍ତ୍ତମାନ ଦେଖନ୍ତୁ, ଆମେ କ୍ୱେଶ୍ଚିନ୍ ଆନ୍ସରକୁ ଯିବା। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 1, ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା, ଏହି ରୂଢ଼ିଟିର ଅର୍ଥ କ'ଣ? ତ ଦେଖନ୍ତୁ, ଏହାର ଅପସନ୍ ଗୁଡ଼ିକ କ'ଣ କ'ଣ ଅଛି। ଅପସନ୍ ଏ ସୁବିଧା ଦେବା, ଅପସନ୍ ବି ପ୍ରତିଶୋଧ ନେବା, ଅପସନ୍ ସି ଭୀଷଣ ଚିନ୍ତାରେ ପଡ଼ିବା ଏବଂ ଅପସନ୍ ଡି ରାଗରେ ଜର୍ଜରିତ ହେବା। ତ ଆପଣମାନେ ତ ଜାଣିଥିବେ, ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା, ଏହି ରୂଢ଼ିଟିର ଅର୍ଥ କ'ଣ ହେଇପାରେ? ତ ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ସି ଭୀଷଣ ଚିନ୍ତାରେ ପଡ଼ିବା। ତ ବର୍ତ୍ତମାନ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 2। ଦେଖନ୍ତୁ, ଏଠାରେ କ'ଣ କହିଛି? ହାତ କରିବା, ଏହି ରୂଢ଼ିଟିର ଅର୍ଥ କ'ଣ? ତ ଆପଣମାନେ ତ ଜାଣିଥିବେ, ହାତ କରିବା ମାନେ କ'ଣ? ମାନେ ନିଜ ପକ୍ଷକୁ ଆଣିବା। ଏଠାରେ ଗୋଟିଏ ଉଦାହରଣ ଦେଉଛି, ଆପଣମାନେ ଦେଖନ୍ତୁ। ବିପକ୍ଷରେ ଥିବା ସାକ୍ଷୀମାନଙ୍କୁ ହାତ କରି ଅଜିତ ବାବୁ କେସ୍ଟି ଜିତିଗଲେ। ତ ଏହି ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁଟି ହେବ? ଦେଖନ୍ତୁ, ହାତ କରିବା ମାନେ ନିଜ ପକ୍ଷକୁ ଆଣିବା ବା କୌଶଳ କରି ଆୟତ୍ତ କରିବା। ଏଠାରେ ଦେଖନ୍ତୁ, ଅପସନ୍ ଏ କୌଶଳରେ ଆୟତ୍ତ କରିବା, ଅପସନ୍ ବି କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା, ଅପସନ୍ ସି କୌଶଳରେ ଜୀବିକାରୁ ଉଚ୍ଛେଦ କରିବା ଏବଂ ଅପସନ୍ ଡି ନେହୁରା ହେବା। ତ ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ କୌଶଳରେ ଆୟତ୍ତ କରିବା। ତ ବର୍ତ୍ତମାନ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 3, ମନ ଘର ଧରିବା, ଏହି ରୂଢ଼ିଟିର ଅର୍ଥ କ'ଣ? ଦେଖନ୍ତୁ, ଏହାର ଅପସନ୍ କ'ଣ କ'ଣ ଅଛି। ଅପସନ୍ ଏ କମ୍ ଅସୁବିଧାରୁ ଯାଇ ବହୁତ ଅସୁବିଧାରେ ପଡ଼ିବା, ଅପସନ୍ ବି ଅସୁବିଧାରେ ପଡ଼ି ସଚେତନ ହେବା, ଅପସନ୍ ସି ଖୁବ୍ ନିରୀହ ଏବଂ ଅପସନ୍ ଡି ଅଭିଜ୍ଞତାରୁ ଶିକ୍ଷା କରିବା। ତ ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ବି ଅସୁବିଧାରେ ପଡ଼ି ସଚେତନ ହେବା। ତ ଭଲ ଭାବରେ ବୁଝିପାରିଲେ? ତ ବର୍ତ୍ତମାନ ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 4, ଫୋଟେଇ ହେବା, ଏହି ରୂଢ଼ିଟିର ଅର୍ଥ କ'ଣ? ପିଲାମାନେ କୁହନ୍ତୁ, ଫୋଟେଇ ହେବା ମାନେ କ'ଣ? ମାନେ ଜଣେ ଯଦି ଗୋଟିଏ କଥାକୁ ବାରମ୍ବାର କହୁଛି, ତାହେଲେ ତାକୁ ଫଟେଇ ହେବା ବୋଲି କୁହାଯାଏ। ତ ଏଠାରେ ଦେଖନ୍ତୁ ଅପସନ୍ ଗୁଡ଼ିକ କ'ଣ କ'ଣ। ଅପସନ୍ ଏ ନ ପଚାରୁଣୁ କହିବା, ଅପସନ୍ ବି ଗୋଟିଏ କଥାକୁ ବାରମ୍ବାର ପଚାରିବା, ଅପସନ୍ ସି ଅଥୟ କରିବା, ଅପସନ୍ ଡି ଅନୁମାନ କରି କହିବା। ତ ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ବି ଗୋଟିଏ କଥାକୁ ବାରମ୍ବାର ପଚାରିବା। ତ ବର୍ତ୍ତମାନ ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 5, ପିଲାଟି ଏପରି ଯେ ଯାହା କହିବ ତାହା କରିବ ମାନେ କ'ଣ? ଦେଖନ୍ତୁ, ଏହାର ଅପସନ୍ ଗୁଡ଼ିକ କ'ଣ କ'ଣ ଅଛି। ବଣ ବିଛୁଆତି, ଅପସନ୍ ବି ନଈ ନ ଦେଖୁଣୁ ଲଙ୍ଗଳା, ଅପସନ୍ ସି ନଛୋଡ଼ ବନ୍ଧା ଏବଂ ଅପସନ୍ ଡି କୋରଛଡ଼ା। ତ ଦେଖନ୍ତୁ, ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ସି ନଛୋଡ଼ ବନ୍ଧା। ତ ପିଲାମାନେ, ଏଠି ଆପଣମାନେ ଜାଣିପାରୁନଥିବେ, ନଛଡ଼ ବନ୍ଧାର ଅର୍ଥ କ'ଣ? ନଛଡ଼ ବନ୍ଧାର ଅର୍ଥ ହେଉଛି ଏକଜିଦିଆ, ମାନେ ପିଲାଟି ଏପରି ଯେ ଏକଜିଦିଆ ଯେ ଯାହା କହିବ ତାହା କରିବ। ତ ବର୍ତ୍ତମାନ ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 6, ତା ବାପା ଚିରଦିନ ପାଇଁ ଡ୍ୟାସ୍। ତ ଏଠାରେ ଦେଖନ୍ତୁ ଅପସନ୍ ଗୁଡ଼ିକ କ'ଣ କ'ଣ ଅଛି। ଅପସନ୍ ଏ ଆଖି ବୁଜିଲେ, ଅପସନ୍ ବି ବାଟ କାଟିଲେ, ଅପସନ୍ ସି ବାଟ ଭାଙ୍ଗିଲେ ଏବଂ ଅପସନ୍ ଡି ଦାଉ ସାଧିଲେ। ତ ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ ଆଖି ବୁଜିଲେ। ତ ବର୍ତ୍ତମାନ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 7, ସେ ମୋ ସମ୍ପତ୍ତି ଉପରେ ଡ୍ୟାସ୍। ଅପସନ୍ ଏ ଆଖି ବୁଲାଇବା, ଅପସନ୍ ବି ଆଖି ପକାଇଲେ, ଅପସନ୍ ସି ଆଖି ରଖିଲେ ଏବଂ ଅପସନ୍ ଡି ଦୃଷ୍ଟି ପକାଇଲେ। ତ ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ବି ଆଖି ପକାଇଲେ। ମାନେ କ'ଣ? ସେ ମୋ ସମ୍ପତ୍ତି ଉପରେ ଆଖି ପକାଇଲେ। ତ ବର୍ତ୍ତମାନ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 8, ତାକୁ ଆଉ କିଛି କୁହ ନାହିଁ, ସେ ଭୟରେ ଡ୍ୟାସ୍ ପଡ଼ିଗଲାଣି। ତ ଏଠାରେ ଦେଖନ୍ତୁ ଅପସନ୍ ଏ କଳା କାଠ, ଅପସନ୍ ବି ଜଡ଼, ଅପସନ୍ ସି କଳାକନା ଏବଂ ଅପସନ୍ ଡି ମୂର୍ଚ୍ଛା। ତ ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ କଳା କାଠ। ତାକୁ ଆଉ କିଛି କୁହ ନାହିଁ, ସେ ଭୟରେ କଳା କାଠ ପଡ଼ିଗଲାଣି, ମାନେ ଡରିଗଲାଣି। ତ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ ନମ୍ବର 9, ନାତିଟି ଆଈଙ୍କର ଡ୍ୟାସ୍ ହୋଇଛି। ତ ଏଠାରେ ଦେଖନ୍ତୁ ଅପସନ୍ ଗୁଡ଼ିକ କ'ଣ କ'ଣ। ଅପସନ୍ ଏ କରଛଡ଼ା, ଅପସନ୍ ବି ଅନ୍ଧର ଲଉଡ଼ି, ଅପସନ୍ ସି ଜପାମାଳି ଏବଂ ଅପସନ୍ ଡି ଗୋବର ଗଣେଶ। ତ ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ସି ଜପାମାଳି। ନାତିଟି ଆଈଙ୍କର ଜପାମାଳି ହୋଇଯାଇଛି। ତ ବର୍ତ୍ତମାନ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 10, ନିର୍ବୋଧ ଏହି ଶବ୍ଦ ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ ହେବ? ତ ଦେଖନ୍ତୁ ଏହାର ଅପସନ୍ ଗୁଡ଼ିକ କ'ଣ କ'ଣ। ଅପସନ୍ ଏ ଅଳିଆରୁ ଗଜା, ଅପସନ୍ ବି ଗୋବର ଗଣେଶ, ଅପସନ୍ ସି ଘଷା ବଳଦ ଏବଂ ଅପସନ୍ ଡି ଅକଲ ଗୁଡ଼ୁମ। ତ ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ବି ଗୋବର ଗଣେଶ। ଯେଉଁ ପିଲାଟି ନିର୍ବୋଧ ଥାଏ ତାହାକୁ ଗୋବର ଗଣେଶ ବୋଲି କୁହାଯାଏ। ତ ବର୍ତ୍ତମାନ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 11, ବିରାଡ଼ି ଛିଙ୍କିବା ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଏ ଉପେକ୍ଷା କରିବା, ଅପସନ୍ ବି ବ୍ୟର୍ଥ ହେବା, ଅପସନ୍ ସି ଅନୁକୂଳ ବିଗିଡ଼ିଯିବା ଏବଂ ଅପସନ୍ ଡି ଚିନ୍ତିତ ହେବା। ତ ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ସି ଅନୁକୂଳ ବିଗିଡ଼ିଯିବା, ମାନେ ବିରାଡ଼ି ଛିଙ୍କିବା ହେଲେ ଅନୁକୂଳ ବିଗିଡ଼ିଯିବା। ତ ବର୍ତ୍ତମାନ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 12, ମୁହଁ ଦେବା ରୂଢ଼ିଟିର ଅର୍ଥ କ'ଣ? ତ ପିଲାମାନେ କୁହନ୍ତୁ ମୁହଁ ଦେବା ମାନେ କ'ଣ? ଜଣେ ଜଣକୁ ପ୍ରଶ୍ରୟ ବା ସପୋର୍ଟ କରୁଥିବ, ତାହାକୁ ଆମେ ମୁହଁ ଦେବା ବୋଲି କହିଥାଉ। ତ ଏଠାରେ ଦେଖନ୍ତୁ ଅପସନ୍ ଗୁଡ଼ିକ ଦେଖନ୍ତୁ ଭଲ ଭାବରେ। ଅପସନ୍ ଏ ପ୍ରତିଶୋଧ ନେବା, ଅପସନ୍ ବି ପ୍ରଶ୍ରୟ ଦେବା, ଅପସନ୍ ସି ନେହୁରା ହେବା ଏବଂ ଅପସନ୍ ଡି ଅମାନ୍ୟ କରିବା। ତ ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ବି ପ୍ରଶ୍ରୟ ଦେବା। ବର୍ତ୍ତମାନ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 13, ବିପଦ ନ ଆସୁଣୁ ସତର୍କ ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ଲେଖ। ତ ଏହାର ଅପସନ୍ ଗୁଡ଼ିକୁ ଦେଖନ୍ତୁ। ଅପସନ୍ ଏ ନଈ ସୁଅକୁ ବାଲି ବନ୍ଧ, ଅପସନ୍ ବି ନଛଡ଼ ବନ୍ଧା, ଅପସନ୍ ସି ନଈ ନ ଦେଖୁଣୁ ଲଙ୍ଗଳା ଏବଂ ଅପସନ୍ ଡି ବାକୁ ବତା। ତ ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ସି ନଈ ନ ଦେଖୁଣୁ ଲଙ୍ଗଳା। ତ ବର୍ତ୍ତମାନ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 14, ଅତି ପୁରୁଣା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ବାଛି ଲେଖ। ତ ଦେଖନ୍ତୁ, ଅପସନ୍ ଏ ଅନ୍ଧର ଲଉଡ଼ି, ଅପସନ୍ ବି ଅଳିଆରୁ ପଡ଼ି ଗଜା, ଅପସନ୍ ସି ଅସିଆ କାଳର ମସିଆ ଏବଂ ଅପସନ୍ ଡି ନ ଦେଖିଲା ଓଉ ଛପଡ଼ା। ତ ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ସି ଅସିଆ କାଳର ମସିଆ। ତ ବର୍ତ୍ତମାନ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 15, ଭାଗ୍ୟ ଫଳ ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ପିଲାମାନେ, ଭାଗ୍ୟ ଫଳ ମାନେ ଆମର ଯେଉଁ କପାଳ ଲିଖନ, ତାହାକୁ ଆମେ ଭାଗ୍ୟ ଫଳ ବୋଲି କହିଥାଉ। ତ ଦେଖନ୍ତୁ, ଏଠାରେ କ'ଣ ଅପସନ୍ ଦେଇଛି। ତ ଏଠାରେ ଅପସନ୍ ଏ କାଠିକର ପାଠ, ଅପସନ୍ ବି କପାଳ ଲିଖନ, ଅପସନ୍ ସି କର ଛଡ଼ା ଏବଂ ଅପସନ୍ ଡି କୁମ୍ଭୀର କାନ୍ଦଣା। ତ ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ବି କପାଳ ଲିଖନ। ବର୍ତ୍ତମାନ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 16, ବୃଥା ସ୍ୱପ୍ନ ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ଅପସନ୍ ଗୁଡ଼ିକ ଦେଖନ୍ତୁ। ଅପସନ୍ ଏ ଅଲଣା କଥା, ଅପସନ୍ ବି କପାଳ ଖୋଲିବା, ଅପସନ୍ ସି ଆକାଶ କୁସୁମ ଏବଂ ଅପସନ୍ ଡି ଉପର ଠାଉରିଆ। ତ ଏହାର ରାଇଟ୍ ଆନ୍ସର କ'ଣ ହେଉଛି କୁହନ୍ତୁ? ତ ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ସି ଆକାଶ କୁସୁମ। ବର୍ତ୍ତମାନ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 17, କ୍ଷୀଣ ଆଶ୍ରୟ ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ବାଛି ଲେଖ। ପିଲାମାନେ, କ୍ଷୀଣ ଆଶ୍ରୟ କହିଲେ କ'ଣ ନା ଅଳ୍ପ ଆଶ୍ରୟ। ତ ଦେଖନ୍ତୁ ଏଠାରେ ଅପସନ୍ ଗୁଡ଼ିକ, ଅନ୍ଧର ଲଉଡ଼ି, ଅପସନ୍ ବି ଅରକ୍ଷିତକୁ ଦଇବ ସାହା, ଅପସନ୍ ସି ବାକୁ ବତା ଏବଂ ଅପସନ୍ ଡି ଆପଣା ସୁନା ତ ଭେଣ୍ଡି। ତ ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ସି ବାକୁ ବତା। ଯେମିତି ବାକୁ ବତା, ସେମିତି କ୍ଷୀଣ ଆଶ୍ରୟ। ତ ବର୍ତ୍ତମାନ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 18, ଦୁଃଖ ଉପରେ ଦୁଃଖ ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ବାଛ। ତ ପିଲାମାନେ, ଦୁଃଖ ଉପରେ ଦୁଃଖ ମାନେ କ'ଣ ନା ବୋଝ ଉପରେ ନଳିତା ବିଡ଼ା ଥାପିବାକୁ ଦୁଃଖ ଉପରେ ଦୁଃଖ ବୋଲି କୁହାଯାଏ। ତ ଦେଖନ୍ତୁ ଏହାର ଅପସନ୍ ଗୁଡ଼ିକ କ'ଣ। ଅପସନ୍ ଏ କଟା ଘାରେ ଚୂନ ଦେବା, ଅପସନ୍ ବି କପାଳ ଫାଟିବା, ଅପସନ୍ ସି ଆ ବଳଦ ମୋତେ ବିନ୍ଧ ଏବଂ ଅପସନ୍ ଡି ବୋଝ ଉପରେ ନଳିତା ବିଡ଼ା। ତ ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଡି ବୋଝ ଉପରେ ନଳିତା ବିଡ଼ା। ତ ବର୍ତ୍ତମାନ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 19, ଅସମ୍ଭବ କଥା ସମ୍ଭବ ହେବା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ତ ଦେଖନ୍ତୁ ଏହି ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁଟି ଠିକ୍। ତ ଦେଖନ୍ତୁ, ଅପସନ୍ ଏ ଆଖିରେ ଧୂଳି ଦେବା, ଅପସନ୍ ବି ବାହାଘର ବେଳେ ବାଇଗଣ ରୋଇବା, ଅପସନ୍ ସି ଉଷୁନା ଧାନ ଗଜା ହେବା ଏବଂ ଅପସନ୍ ଡି କୁହୁଡ଼ି ପହଁରିବା। ତ ପିଲାମାନେ, ଆପଣମାନେ କେବେ ଶୁଣିଛନ୍ତି ଉଷୁନା ଧାନ କେବେ ଗଜା ହେଲାଣି? ତ ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ସି ଉଷୁନା ଧାନ ଗଜା ହେବା, ଯାହାକି ଅସମ୍ଭବ କଥା ସମ୍ଭବ ହେବା। ତ ବର୍ତ୍ତମାନ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 20, ନାଁ ରଖିବା ଏହା କି ପ୍ରକାର ରୂଢ଼ି? ତ ପିଲାମାନେ, ନାଁ ରଖିବା ଏହା କି ପ୍ରକାର ରୂଢ଼ି ବୋଲି କହିଛି। ତ ଦେଖନ୍ତୁ, ଆମର ଓଡ଼ିଆ ଭାଷାରେ କେତେ ପ୍ରକାରର ରୂଢ଼ି ରହିଛି ନା ଆମର ଓଡ଼ିଆ ଭାଷାରେ ତିନି ପ୍ରକାରର ରୂଢ଼ି ରହିଛି, ଯାହାକି କ୍ରିୟାହୀନ ରୂଢ଼ି, କ୍ରିୟାଯୁକ୍ତ ରୂଢ଼ି ଏବଂ ତୁଳନାତ୍ମକ ରୂଢ଼ି ରହିଛି। ତ ଭଲ ଭାବରେ ଦେଖନ୍ତୁ, ଏହି ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁଟି ଠିକ୍ ହେବ? ତ ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ସି କ୍ରିୟାଯୁକ୍ତ ରୂଢ଼ି। ତ ବର୍ତ୍ତମାନ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 21, ସବୁ ଶେଷ କରିଦେବା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ତ ଦେଖନ୍ତୁ, ଏହାର ଅପସନ୍ ଗୁଡ଼ିକ କ'ଣ କ'ଣ। ଅପସନ୍ ଏ କଳାକନା ବୁଲେଇ ଦେବା, ଅପସନ୍ ବି ଚଳୁ କରିଦେବା, ଅପସନ୍ ସି ଖାଇବା ପତ୍ରରେ ଧୂଳି ଦେବା ଏବଂ ଅପସନ୍ ଡି ଆଖିରେ ଧୂଳି ଦେବା। ତ ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ବି ଚଳୁ କରିଦେବା। ତ ବର୍ତ୍ତମାନ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 22। ପ୍ରସ୍ତୁତ ହୋଇ ରହିବା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ଦେଖନ୍ତୁ, ଏହାର ଅପସନ୍ ଗୁଡ଼ିକ କ'ଣ କ'ଣ। ଅପସନ୍ ଏ ଗୋଡ଼ ଟେକି ବସିବା, ଅପସନ୍ ବି ଗାଲରେ ହାତ ଦେବା, ଅପସନ୍ ସି କାନରେ ହାତ ଦେବା ଏବଂ ଅପସନ୍ ଡି କାମରେ ହାତ ଦେବା। ତ ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ ଗୋଡ଼ ଟେକି ବସିବା। ବର୍ତ୍ତମାନ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 23। ଭଲ ବେଳ ପଡ଼ିବା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ଅପସନ୍ ଏ କପାଳ ଫାଟିବା, ଅପସନ୍ ବି ବିରାଡ଼ି କପାଳକୁ ଶିକା ଛିଡ଼ିବା, ଅପସନ୍ ସି କପାଳ ଖୋଲିବା ଏବଂ ଅପସନ୍ ଡି ପିଠିରେ ପଡ଼ିବା। ତ ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ସି କପାଳ ଖୋଲିବା। ତ ବର୍ତ୍ତମାନ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 24। ବାଟ ଭାଙ୍ଗିବା, ଏହି ରୂଢ଼ିଟିର ଅର୍ଥ କ'ଣ? ଦେଖନ୍ତୁ, ଏହାର ଅପସନ୍ ଗୁଡ଼ିକ। ଅପସନ୍ ଏ ଉପେକ୍ଷା କରିବା, ଅପସନ୍ ବି ଅପେକ୍ଷା କରିବା, ଅପସନ୍ ସି ବିରକ୍ତ ହେବା ଏବଂ ଅପସନ୍ ଡି ଘୃଣା କରିବା। ତ ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ ଉପେକ୍ଷା କରିବା। ବର୍ତ୍ତମାନ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 25। ତଳେ ପକାଇବା, ଏହି ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଏ ସୁନାମ ଅର୍ଜନ କରିବା, ଅପସନ୍ ବି ଅମାନ୍ୟ କରିବା, ଅପସନ୍ ସି ଛୋଟ କଥାକୁ ବଡ଼ କରିବା ଏବଂ ଅପସନ୍ ଡି ଯଶ ରଖିବା। ତ ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ବି ଅମାନ୍ୟ କରିବା। ତ ପିଲାମାନେ ଯାହା ବି ପଢ଼ୁଛନ୍ତି, ଭଲ ଭାବରେ ପ୍ରିପେୟାର ହୁଅନ୍ତୁ ଏବଂ ଏଣ୍ଟ୍ରାନ୍ସରେ 100% ଆନ୍ସର ଦେବାକୁ ଟ୍ରାଏ କରନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ କ୍ଲାସ୍ରେ। Thank you for watching.